ମୁକ୍ତାକାଶ ଜିମ୍ ପାଇଁ ଆସିଥିବା ପ୍ରାୟତଃ 5 କୋଟି ଟଙ୍କାର ଉପକରଣ ଏବେ ଖତ ଖାଉଛି। କାହାକୁ ଏବଂ କେଉଁ ପ୍ରକାରରେ ପ୍ରଦାନ କରାଯିବ, ତାର ନିଷ୍ପତ୍ତି ହୋଇପାରୁନାହିଁ। ପୁଣି କିଛି କର୍ପୋରେଟରଙ୍କର ଦାବି ମୁତାବକ ଉପକରଣ କିଣା ବାବଦରେ ତଦନ୍ତ ମଧ୍ୟ ଚାଲିଛି। ଏସବୁ ଭିତରେ ଅଟକି ରହିଛି ଜିମ୍ ଉପକରଣ ଆବଣ୍ଟନ ପ୍ରକ୍ରିୟା।
ମୁକ୍ତାକାଶ ଜିମ୍ ପାଇଁ ଆସିଥିବା ଉପକରଣ ଏବେ ମୁକ୍ତାକାଶ ତଳେ ପଡ଼ିଛି। ଇଏ ହେଉଛି କଟକ ମହାନଗର ନିଗମ ବିକାଶ ଭବନ ପରିସରର ଦୃଶ୍ୟ, ଯାହାର ମୁକ୍ତାକାଶ ଗୋଦାମ ଘରେ ଏମିତି ମାସାଧିକ କାଳ ପଡ଼ି ରହିଛି ପ୍ରାୟ 5 କୋଟି ଟଙ୍କାର ବ୍ୟାୟାମ ଉପକରଣ। କୌଣସି ଉପକରଣ ଉପରୁ ଜରି ଛାଡ଼ି ନାହିଁ, ହେଲେ ଦୁର୍ଭାଗ୍ୟ, ସେସବୁ ଉପରେ ଲଟା ମାଡ଼ିଗଲାଣି। ଯଦି ଏଭଳି ଅବସ୍ଥାରେ ଆଉ ମାସେ କିମ୍ବା ଦେଢ଼ ମାସ ଏସବୁ ପଡ଼ି ରୁହେ, ତେବେ ହୁଏତ କବାଡ଼ିଆ ମଧ୍ୟ ଏହାକୁ ନେବାକୁ ଆଗ୍ରହ ଦେଖାଇବନି। ତେବେ ଚିନ୍ତାର କଥା ହେଲା, ଯେଉଁ ସବୁ ଓପନ୍ ଜିମ୍ ପାଇଁ ଏଭଳି ଉପକରଣଗୁଡ଼ିକର ଆବଶ୍ୟକତା ରହିଛି, ସେ ବାବଦରେ ସିଏମସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରାଯାଇଛି, କିନ୍ତୁ ଭାଗ ଛିଣ୍ଡୁନାହିଁ କିମ୍ବା ଜିମ୍ ଉପକରଣ ସବୁ ବଣ୍ଟା ହେଉନାହିଁ।
ଗୋଟେ ଛୋଟିଆ ଗାର୍ଡେନଟେ ଅଛି, ପାର୍କଟେ ଅଛି, ସେଠି ତିନିଟା ଇକ୍ୱିପମେଣ୍ଟସ୍ ଲାଗିବା ପାଇଁ ମୁଁ ମାନେ ସିଏମସି କମିଶନରଙ୍କର ଗ୍ରିଭାନ୍ସରେ 12 ଥର ଗଲିଣି। ଆଜି ଲାଗିବ, କାଲି ଲାଗିବ, କମିଶନରଙ୍କ ପାଖରେ ଅଛି, କର୍ପୋରେଟ୍ ମେୟରଙ୍କ ପାଖରେ ଅଛି ଫାଇଲ୍, ଆଉ ସିଟି ଇଞ୍ଜିନିୟରଙ୍କ ପାଖରେ ଅଛି କହିକି 3 ବର୍ଷ ହେଲାଣି, ପ୍ରାୟ 2 ବର୍ଷ ଏବଭ ହେଇଗଲାଣି। 22ରେ ସେଇଟା ହେଇଥିଲା।
କଟକ ସହରର ବିଭିନ୍ନ ପାର୍କ ଏବଂ ସର୍ବସାଧାରଣ ସ୍ଥାନରେ ଓପନ୍ ଜିମ୍ ପ୍ରତିଷ୍ଠା କରାଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏଭଳି ଯୋଜନା ଲାଗି ଅପର୍ଯ୍ୟାପ୍ତ କେନ୍ଦ୍ରୀୟ ଅନୁଦାନ ଆସିଥିଲା। କଟକ ସହରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୂର୍ବତନ ସିଏମସି କମିଶନର ପ୍ରାୟ 5 କୋଟି ଟଙ୍କାର ବ୍ୟାୟାମ ଉପକରଣ କିଣିବା ଲାଗି ମଞ୍ଜୁରୀ ଦେଲେ। ଏହା ଭିତରେ ରାଜ୍ୟରେ ସରକାର ବଦଳିବା ସହିତ ସିଏମସି କମିଶନର ମଧ୍ୟ ବଦଳି ଯାଇଛନ୍ତି। ତେଣୁ ବ୍ୟାୟାମ ଉପକରଣ କେମିତି, କାହାକୁ ଏବଂ କେଉଁ ଆଧାରରେ ବଣ୍ଟାଯିବ, ତାହା ନିଷ୍ପତ୍ତି ହୋଇପାରୁନାହିଁ। ତେବେ କିଛି କଂଗ୍ରେସ କର୍ପୋରେଟର ଜିମ୍ ଉପକରଣ ଖରିଦିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ନା ସାପ ମରୁଛି ନା ବାଡ଼ି ଭାଙ୍ଗୁଛି, କିଛି ଏଭଳି ଅବସ୍ଥା ଭିତରେ ଏବେ କଟକ ମହାନଗର ନିଗମ ପ୍ରଶାସନ ଥିଲା ଭଳି ମନେ ହେଉଛି।
ଯଦି ଆପଣ କିଣିଛନ୍ତି 5 କୋଟି ଟଙ୍କାର, ତେଣୁ ତାକୁ ଆଗ ଉପସ୍ଥାପନ କରନ୍ତୁ, କ'ଣ କିଣିଛନ୍ତି ଏବଂ କାହା କିଏ ଦେଇଥିଲା ଅର୍ଡ଼ର ଯେଥିପାଇଁ କିଣିଛନ୍ତି। ସେ କହିଲେ ପୂର୍ବତନ କମିଶନର ଯେତେବେଳେ ନିଖିଲ ପବନ କଲ୍ୟାଣ ଥିଲେ, ସେତେବେଳେ ଅର୍ଡ଼ର ଦେଇଥିଲେ। ତେଣୁ ତାହା ଅର୍ଡ଼ର ଆଜି ପର୍ଯ୍ୟନ୍ତ କିଣା କ'ଣ ପାଇଁ ଯାଇନଥିଲା, ଏବେ କ'ଣ ପାଇଁ ତରବରିଆ ଭାବରେ କିଣା ହେଇଛି ଏବଂ ତାକୁ କ'ଣ ପାଇଁ କାର୍ଯ୍ୟ କରାଯାଉ ନାହିଁ ଏବଂ ସେ ଖତ ଖାଇଲା ପରେ ତାର ମଧ୍ୟ ଗୋଟେ ହିସାବ ସେମାନେ ଦେବେ।
ଆମର ଖୁବ୍ ଶୀଘ୍ର ଲାଗିଯିବ, ଏଇ ୱିକ୍ ଭିତରେ ଲାଗିଯିବ। ଆମେ ବର୍ତ୍ତମାନ ପାଇଁ ରିକ୍ୱାରମେଣ୍ଟଟା ଆମର କର୍ପୋରେଟର ମାନେ ସବୁ ଦେଇଛନ୍ତି, ତାକୁ ମାନେ ତାକୁ ବେସ୍ କରିକି ଡିଷ୍ଟ୍ରିବ୍ୟୁସନ୍ ହେଇଯିବ ଏବଂ ଲାଗିଯିବ। ନା, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଏଜେନ୍ସି ସିଲେକ୍ସନ୍ କରିକି ଅର୍ଡ଼ର ଦିଆହେଇଥିଲା, ସେ ଏଜେନ୍ସି ସପ୍ଲାଏ କରିଛି। ଏଇଟା ସବୁ ଡିପାର୍ଟମେଣ୍ଟ ଲେବୁଲରେ ହେଇଥିଲା ଆଗରୁ, ସେ ଖାଲି ଜିନିଷ ସପ୍ଲାଏ କରିଛି ଆମକୁ।
ଗତ 5 ବର୍ଷ ଭିତରେ ସିଏମସି ଅଞ୍ଚଳରେ ପ୍ରାୟ 12ଟି ନୂଆ ପାର୍କ ନିର୍ମାଣ କରାଯାଇଛି। ପୁଣି ବିକାଶମୂଳକ କାର୍ଯ୍ୟ ପାଇଁ ଖାନନଗର ପାର୍କ ଭଳି ବଡ଼ ବଡ଼ ପାର୍କଗୁଡ଼ିକୁ ଭାଙ୍ଗି ବି ଦିଆଯାଇଛି। ହେଲେ ମୁକ୍ତାକାଶ ବ୍ୟାୟାମ ପାଇଁ ଉପକରଣ କିଣା ଚାଲିଛି, ତେଣିକି ସେଗୁଡ଼ିକ କେଉଁଠି ଲାଗୁ ଅବା ନ ଲାଗୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।